ଭାରତର ସବୁଠୁ ଉଚ୍ଚତମ ଆଉ ସବୁଠୁ ସୁନ୍ଦର କ୍ରିକେଟ ଷ୍ଟାଡିୟମ ଯଦି କୁହାଯାଏ, ତାହେଲେ ଏଚପିସିଏ, ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନର ଷ୍ଟାଡିୟମ, ଯେଉଁଠିକି ମାନେ ଆପଣ ମାନେ କ୍ରିକେଟର ମାନେ ହୁଅନ୍ତୁ କି ଦର୍ଶକ ମାନେ ହୁଅନ୍ତୁ, କ୍ରିକେଟର ବି ମଜା ନିଅନ୍ତି, ତା ସହିତ ସ୍ନୋ କ୍ୟାପ୍ଡ ମାଉଣ୍ଟେନର ବି ମଜା ନେଇପାରିବେ। ତ ଆମେ ଆଜି ଧରମଶାଲାର ଥାର୍ଡ ଟୁରିଷ୍ଟ ଡେଷ୍ଟିନେସନ ଆସିଛୁ, ଏଚପିସିଏ ଷ୍ଟାଡିୟମ, ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମ। ସେଇଟା ହେଉଛି ଗେଟ୍, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଟିକେଟ୍ ପଡ଼ିବ ମାତ୍ର 30 ଟଙ୍କା। ଆଉ ଏଠି ଅନଲାଇନ୍ର ଓନ୍ଲି ଫ୍ୟାସିଲିଟିସ୍, ଓନ୍ଲି ମାନେ କ୍ୟାସ୍ ଆଦୌ ନାହିଁ। ଆଉ ବହୁତ ମାନେ ଗହଳି ଥିଲା, ତା ଦେହରେ ଆମେ ଟିକେଟ୍ କାଟିକି ଆସିଲୁ। ବର୍ତ୍ତମାନ ଏଠି ଏଣ୍ଟ୍ରି ଅଛି, ମୁଁ ଆପଣଙ୍କୁ ଭିତରକୁ ଯିବି, ଦେଖେଇବି। ଆଉ ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଆଇପିଏଲ୍ ମ୍ୟାଚ୍ ମଧ୍ୟ ହେଉଛି। ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ କ୍ରିକେଟର ମାନେ ଖେଳରେ ପୋଜ୍ ଦେବା ସହିତ ବିଭିନ୍ନ ହିମାଚଳ ପ୍ରଦେଶର ବିଭିନ୍ନ ଜାଗାରେ ମଧ୍ୟ ପୋଜ୍ ଦେଉଛନ୍ତି। ତା ଅର୍ଥ ସମସ୍ତେ ଆଇପିଏଲ୍ର ମ୍ୟାଚ୍ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଷ୍ଟାଡିୟମର ବାହାର ସିନ୍ ଦେଖାଉଛି, ବର୍ତ୍ତମାନ ଭିତର ସିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସତରେ ସବୁଠୁ କ୍ୟୁଟେଷ୍ଟ, ସବୁଠୁ ଲଭଲି ଷ୍ଟାଡିୟମ କହିଲେ କିଛି ଭୁଲ ହେବନି। ଏଇ ବାଟ ହେଲା ବାଟ। ପାଖାପାଖି 23,000 ଲୋକଙ୍କର କାପାସିଟି ଅଛି ଏ ଷ୍ଟାଡିୟମରେ। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି, ପାଖାପାଖି 23,000 ଲୋକଙ୍କର ସିଟିଂ କାପାସିଟି ଅଛି ଏ ଷ୍ଟାଡିୟମରେ, ଏଚପିସିଏ ଷ୍ଟାଡିୟମ। ଆଉ ଦେଖିପାରୁଥିବେ କେତେ ମାନେ ବେଶୀ ବଡ଼ ବି ନାହିଁ, କିନ୍ତୁ ବହୁତ ବ୍ୟୁଟିଫୁଲ୍ ଲୋକେସନରେ ଅଛି, ବହୁତ ବ୍ୟୁଟିଫୁଲ୍ ଷ୍ଟାଡିୟମ ଅଛି। ବ୍ୟାକଡ୍ରପ୍ରେ ଆପଣ ଦେଖୁଛନ୍ତି ସ୍ନୋ କ୍ୟାପ୍ଡ ମାଉଣ୍ଟେନ୍। ତ ପାଖାପାଖି 1450 ମିଟର ଉପରେ, ସି ଲେବୁଲର 1450 ମିଟର ଉପରେ ଏ ଷ୍ଟାଡିୟମ ଅଛି। ସେଥିପାଇଁ ଏଟାକୁ କୁହାଯାଏ ସବୁଠୁ ହାଇଏଷ୍ଟ ପଏଣ୍ଟରେ ଥିବା କ୍ରିକେଟ ଷ୍ଟାଡିୟମ। ଆଉ ଏଇ ଷ୍ଟାଡିୟମକୁ ମଧ୍ୟ ଟୁରିଷ୍ଟ ମାନେ ଆସନ୍ତି ଦେଖିବା ପାଇଁ, କାରଣ ଏହା ହେଉଛି ଇଣ୍ଡିଆର ଗୋଟେ ମାତ୍ର ହିଲ୍ ଷ୍ଟେସନରେ ଥିବା କହିପାରିବେ ଆପଣ ଷ୍ଟାଡିୟମ। ବ୍ୟୁଟିଫୁଲ୍। ଯେଉଁମାନେ ମ୍ୟାଚ୍ ଦେଖୁଛନ୍ତି ଘରେ ଟିଭିରେ ଆଇପିଏଲ୍ର ଆଉ ଆସିପାରୁନାହାନ୍ତି, ସେମାନେ ବିନା କ୍ରିକେଟରଙ୍କ ସହିତ ନିଶ୍ଚୟ ଭାବୁଛି ମଜା ନେଉଥିବେ ଏଚପିସିଏ କ୍ରିକେଟ ଷ୍ଟାଡିୟମର। ଆଉ ଆମ ଲୋକମାନେ ବି ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଆଉ ବହୁତ ହି ବଢ଼ିଆ ଆଟମୋସ୍ଫିୟର ଅଛି, ଆପଣ ଦେଖିପାରୁଥିବେ। ମୋତେ ଲାଗୁଛି କ୍ରିକେଟରମାନଙ୍କୁ ବି ବୋଧେ ଏ ଷ୍ଟାଡିୟମରେ ଖେଳିବାକୁ ବହୁତ ଭଲ ଲାଗୁଥିବ। ଏଇଟା ହେଉଛି ଇଣ୍ଡିଆର ଗୋଟେ ମାତ୍ର ମାନେ ହାଇଏଷ୍ଟ ପିକ୍ରେ ଥିବା କ୍ରିକେଟ ଷ୍ଟାଡିୟମ। ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଇପିଏଲ୍ର ବହୁତ ଗୁଡ଼ିଏ ମ୍ୟାଚ୍ ଅଲରେଡ଼ି ଏଠି ହେଇସାରିଛି, ଆଉ ବହୁତ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଏଠି ହେବାକୁ ଯାଉଛି। ତ ଇଏ ଥିଲା ଧରମଶାଲାର ଅନ୍ୟ ଏକ ଆଟ୍ରାକ୍ସନ୍। ଯିବା ଟିକେ ଆଉ ଟିକେ ଉପରକୁ। ଏଇଠି ଦେଖୁଥିବେ, ବା ମାନେ ବେଶୀ ବଡ଼ ନାହିଁ ଇନଫ୍ରାଷ୍ଟ୍ରକ୍ଚରରେ, କିନ୍ତୁ ଏ ଲୋକେସନକୁ ଯେତିକି ଅଛି ବହୁତ ସୁନ୍ଦର ଅଛି। ଗ୍ରାଉଣ୍ଡ ବି ବହୁତ ବଡ଼ ନାହିଁ, ଗ୍ରାଉଣ୍ଡ ବି ମୋତେ ଛୋଟ ଲାଗୁଛି। ଆଉ ସତରେ ଆପଣ ଯେଉଁମାନେ ଆସିଛନ୍ତି ଧରମଶାଲା, ନିଶ୍ଚୟ କମେଣ୍ଟ କରିବେ କେଉଁମାନେ ଏଚପିସିଏ ଷ୍ଟାଡିୟମ ଭିତରକୁ ଆସିଛନ୍ତି ଦେଖିବା ପାଇଁ। ଆମ ଭାଗ୍ୟ ଥିଲା, ଯେହେତୁ କାଲି ପରଦିନ ବନ୍ଦ ଥିଲା ମ୍ୟାଚ୍ ପାଇଁ, କିନ୍ତୁ ଏବେ ମ୍ୟାଚ୍ ନାହିଁ ଯେହେତୁ ସେଥିପାଇଁ ଖୋଲା ହେଇଛି ଟୁରିଷ୍ଟମାନଙ୍କ ପାଇଁ। ସେଥିପାଇଁ ଆମ ପସିବୁଲ୍ ହେଲା, ଆମେ ଆସିକି ଦେଖିପାଇଲୁ। ତ ଆପଣମାନେ ବି ଯଦି ଆସୁଛନ୍ତି ଧରମଶାଲା, ନିଶ୍ଚୟ ଧରମଶାଲାର ବାକି ସବୁ ଟୁରିଷ୍ଟ ଜାଗା ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଚପିସିଏ କ୍ରିକେଟ ଷ୍ଟାଡିୟମକୁ ଆପଣ ଦେଖିବା ପାଇଁ ଆଦୌ ଭୁଲିବେନି। ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଏସବୁର ମଜା ଆପଣ ଆମ ସହିତ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଆ କନେକ୍ଟ ଆଉ ଆଡ଼ଭେଞ୍ଚର ହଲିଡେର ମିଳିତ ଉଦ୍ୟମରେ ସବୁ ମାସ ଟୁର୍ ହେଉଛି। ନେକ୍ସଟ ମଧ୍ୟ ଜୁନ୍ ମାସରେ ଟୁର୍ ଅଛି, ଆପଣମାନେ ଆସିପାରିବେ, ଏନ୍ଜୟ ନେଇପାରିବେ ଧରମଶାଲା ସହିତ ହିମାଚଳର ବହୁତ ଗୁଡ଼ିଏ ଜାଗାକୁ। ତ ଯିବା ନେକ୍ସଟ ଜାଗାକୁ ଯିବା, ଆମକୁ କୁଲ୍ଲୁ ଯିବାର ଅଛି, ବହୁତ ବାଟ, 6 ଘଣ୍ଟା ରାସ୍ତା ଅଛି। ତେଣୁକରି ଆପଣମାନେ ଆସନ୍ତୁ, କେମିତି ଲାଗିଲା ଆଉ ଯଦି ଅନ୍ୟମାନେ କିଛି ତଥ୍ୟ ଜାଣିଛନ୍ତି ଏ ଷ୍ଟାଡିୟମ ବିଷୟରେ, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଆମ ଅଡ଼ିଏନ୍ସମାନଙ୍କୁ ବହୁତ ଗୁଡ଼ିଏ ନଲେଜ ମିଳିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବରେ। ବାଏ।